ନମସ୍କାର ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜାସ୍ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, କ'ଣ କହିବି, ଏଇଟା ହେଉଛି ମୋର ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ, ଯାହା ମାଧ୍ୟମରେ କି ମୁଁ ମୋର ଆଜି ଗୋଟେ ଷ୍ଟେପ୍ ନେଇଛି କି ମୁଁ ମଧ୍ୟ କିଛି ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। କାରଣ ଏବେ ଯେଉଁ କୋଭିଡ଼ ସିଚୁଏସନ୍ ଥିଲା ଲାଷ୍ଟ 2 ଇୟର୍ସ ହେବ, ତ ସେଇ ଭିତରେ ଲୋକମାନେ ଏତେ ଟେକ୍ନୋଲୋଜି ସହିତ କନେକ୍ଟ ହେଇଯାଇଛନ୍ତି କି ଡେ ଟୁ ଡେ ଲାଇଫ୍ରେ ଆମେମାନେ କେଉଁଠି ନା କେଉଁଠି ଆମେ ଆମର ମୋବାଇଲ ଫୋନ୍ ସହିତ ବହୁତ ଆଟାଚ୍ ରହୁଛେ। ତ ସାଙ୍ଗମାନେ, ମୁଁ ଆଜି ପ୍ରଥମ କରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲି। ଯେହେତୁ ମୁଁ ଯେତେବେଳେ ମୋର ଚ୍ୟାନେଲ୍ କ୍ରିଏଟ୍ କଲି, ସେତେବେଳେ ମୁଁ ଭାବିଲି କି ମୋ ଚ୍ୟାନେଲ୍ର ନାଁ କ'ଣ ରଖିବି। ତ ସାଙ୍ଗମାନେ, ମୁଁ ଫାଷ୍ଟ କି ଭାବିଲି କି ଯଦି ମୁଁ ମୋ ଚ୍ୟାନେଲ୍ର ନାଁଟା ମୁଁ ମୋ ନିଜ ଲାଇଫଷ୍ଟାଇଲ୍କୁ ନେଇକି ରଖେ, ତାହେଲେ କେମିତି ରହିବ। ତ ତାକୁ ଭାବିକି ମୁଁ ମୋର ଚ୍ୟାନେଲ୍ର ନାଁ ଦେଲି ଲିଜାସ୍ ଲାଇଫଷ୍ଟାଇଲ୍, ମାନେ ଲିଜାର ଲାଇଫଷ୍ଟାଇଲ୍ ବିଷୟରେ। ତ ମୁଁ ଏମିତି କେଉଁ ବଡ଼ ଘରର ଝିଅ ନୁହଁ କି ମୋ ବାବା ବି କେଉଁ ବିଜନେସ୍ ମ୍ୟାନ୍ ନୁହନ୍ତି କି ମୁଁ କେଉଁ ବଡ଼ ଫ୍ୟାମିଲିରୁ ବି ବିଲଙ୍ଗସ୍ କରିନି। ସାଙ୍ଗମାନେ, ମୁଁ ମଧ୍ୟ ଗୋଟେ ସାଧା ସିଧା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ। ତ ମୋ ଲାଇଫ୍ରେ ଏମିତି ବହୁତ ଷ୍ଟୋରି ଅଛି, ବହୁତ ଘଟଣା ଦୁର୍ଘଟଣା ଅଛି, ଯାହାକୁ ମୁଁ ସେୟାର ଯଦି କରିବି, ତାହେଲେ ଲୋକମାନେ ତ ହୁଏତ କିଛି ଲୋକଙ୍କୁ ଖରାପ ଲାଗିପାରେ ଆଉ କିଛି ଲୋକଙ୍କୁ କିଛି ମୋଟିଭେସନ୍ ବି ମିଳିପାରେ। ତ ସାଙ୍ଗମାନେ, ଯେହେତୁ ମୁଁ ଜଣେ ଝିଅ, ମୁଁ ଦେଖିଛି ୟୁଟ୍ୟୁବରେ ବହୁତ ଝିଅ ଭିଡ଼ିଓ ବନାନ୍ତି, ବହୁତ ଯେଉଁମାନେ କି ୱାର୍କିଂ ଲେଡ଼ି ଥାନ୍ତି, ସେମାନେ ବି ଭିଡ଼ିଓ ବନାନ୍ତି। ତ ସମସ୍ତଙ୍କ ଭିଡ଼ିଓ ବନେଇବା ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ତାଙ୍କେ ଯେଉଁ ପ୍ରକାରର ଭିଡ଼ିଓକୁ ଭାଇରାଲ୍ ହୁଏ, ଏ ପଛରେ ସେମାନଙ୍କର ନିହାତି, ମୁଁ ଆଶା କରୁଛି ସେମାନଙ୍କର ନିହାତି କିଛି ନା କିଛି ପରିଶ୍ରମ ରହିଥାଏ, ଯେଉଁଥିପାଇଁ କି ସେମାନେ ଏତେ ସକ୍ସେସ୍ ହେଇପାରିଛନ୍ତି। ତ ସାଙ୍ଗମାନେ, ମୁଁ ଆଉ ବେଶୀ କିଛି କହିବିନି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯେହେତୁ ମୁଁ ଆଜି ମୋର ଗୋଟେ ଭିଡ଼ିଓ ବନାଉଛି, ଆଜି ନୁହଁ, ଆଗକୁ ଆଗକୁ ମୁଁ ଆହୁରି ବହୁତ କିଛି ଭିଡ଼ିଓ ବନେଇବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓର ଷ୍ଟୋରି ରଖିଛି କି ଗୋଟେ ଝିଅର କାହାଣୀ। ତ ଆଜିର ଏଇ ଷ୍ଟୋରିକୁ ମୁଁ ଆରମ୍ଭ କରିବାକୁ ଯାଉଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଷ୍ଟୋରିଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣମାନେ ଆପଣଙ୍କର ଓପିନିଅନ୍ସକୁ ଚାଟ୍ ବକ୍ସରେ ଦେବେ, କମେଣ୍ଟ ସେକ୍ସନରେ ଦେବେ, ତାକି ମୋତେ ବି ଟିକେ ଭଲ ଲାଗିବ କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବୋଲିକା। ସାଙ୍ଗମାନେ, ଗୋଟେ ଝିଅ ଥାଏ, ତା ଫ୍ୟାମିଲିରେ ବହୁତ କିଛି ଅସୁବିଧା ବି ରହିଥାଏ, କିନ୍ତୁ ଝିଅ ଝିଅ ବୋଲି ସମାଜ କୁହେ। କିନ୍ତୁ ସେଇ ଝିଅ ଆଜି କେଉଁ ସ୍ତରରେ ଅଛି ଆଉ କିଛି ବର୍ଷ ପୂର୍ବରୁ କେଉଁ ସ୍ତରରେ ଥିଲା, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ସାଙ୍ଗମାନେ, ଇଏ ହେଉଛି ରାଧିକାର କାହାଣୀ। ରାଧିକା ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ। ତାର ତିନି ଭଉଣୀ, ତାର ଭାଇ କେହି ନଥାଏ। ତ ଯେତେବେଳେ ରାଧିକାଙ୍କର ତିନି ଭଉଣୀ ଥିଲେ, ସେତେବେଳେ ତାଙ୍କ ଫ୍ୟାମିଲିରେ ତାଙ୍କ ବାବା ଏକା ଇନକମ୍ କରୁଥିଲେ। ତ ଯେତେବେଳେ ତାଙ୍କ ବାବା ଏକା ଇନକମ୍ କରନ୍ତି, ଆପଣମାନେ ନିଶ୍ଚୟ ଜାଣିଥିବେ କି ଗୋଟେ ଫ୍ୟାମିଲିରେ ଜଣେ ଇନକମ୍ କରିବା ମାନେ କେତେ ସେଇଟା ସମସ୍ତଙ୍କ ପାଇଁକା ସୁବିଧାଜନକ, ସେଇଟା କେବଳ ଯାହା ଘରେ ଘଟୁଥିବ ସେମାନେ ହିଁ ଜାଣିପାରୁଥିବେ। ସେମିତି ରାଧିକାର ଫ୍ୟାମିଲିରେ ଥିଲା। ରାଧିକାଙ୍କ ତିନି ଭଉଣୀ, ତାଙ୍କ ମା', ତାଙ୍କ ବାବା ୱିଥ୍ ତାଙ୍କ ଜେଜେମା, ସମସ୍ତେ ମିଶିକି ଚଳୁଥିଲେ। ତ ରାଧିକାଙ୍କର ଯିଏ ବଡ଼ ବାପା, ଖୁଡ଼ି ଏମାନେ ବି ସବୁ ରହୁଥିଲେ। ତ ସେମାନେ କ'ଣ କରନ୍ତି ନା, ସେମାନଙ୍କର ଯେହେତୁ ସବୁ ଥାଏ, ତ ସେତେବେଳେ ସମସ୍ତେ କ'ଣ କରନ୍ତି ନା, ରାଧିକା ଘରକୁ କମେଣ୍ଟ କରନ୍ତି, ମାନେ ତୁମର ଏଇଆ ନାହିଁ, ତୁମର ସେଇଆ ନାହିଁ, ତୁମର ପୁଅ ନାହିଁ, ଏମିତି ନାହିଁ, ସେମିତି ନାହିଁ। ଏମିତି ସବୁ କହିଲା ପରେ କ'ଣ ହୁଏ ନା, ରାଧିକାଙ୍କ ମାଆଙ୍କୁ ଟିକେ ଖରାପ ଲାଗେ। ତ ସେତେବେଳେ ସେ କାନ୍ଦନ୍ତି। କିନ୍ତୁ ରାଧିକା ଆଉ ତାଙ୍କ ବାବା ସବୁବେଳେ ତାଙ୍କ ମାଆଙ୍କୁ ବୁଝାନ୍ତି କି ସମାଜରେ ଗୋଟେ ଝିଅ ବି ଆଗକୁ ବଢ଼ିପାରିବ। ତ ସେଥିପାଇଁକା ସେ କ'ଣ କରନ୍ତି ନା, ସବୁବେଳେ ନିଜ ମନରେ ନିଜର ଦୁଃଖକୁ ରାଧିକାଙ୍କ ମା ଚାପିକି ରଖନ୍ତି। କିଛି ଦିନର କଥା, ଯେତେବେଳେ 3 ବର୍ଷ 4 ବର୍ଷ ହେଇଛି ରାଧିକାଙ୍କ ସାନ ଭଉଣୀଙ୍କୁ, ସେତେବେଳେ ତାଙ୍କର ଗୋଟେ ଛୋଟିଆ ଭାଇଟେ ଆସିଲା। ଆଉ ତାପରେ ତାଙ୍କ ଘର ଲୋକଙ୍କର ଖୁସି କହିଲେ ନ ସରେ। ତ ତାଙ୍କେ ତିନି ଭାଇ ଭଉଣୀ, ଚାରି ଭାଇ ଭଉଣୀ ମିଶିକି ବହୁତ ବଢ଼ିଆ ସେ ଦିନ କାଟିଲେ। ବାବା ବି କିଛି ମାନେ ବଡ଼ ସେକ୍ଟରରେ କାମ କରିବାକୁ ଟ୍ରାଏ କଲେ ଆଉ କାମ ବି କଲେ।
ତାପରେ ତିନି ଭାଇ ଭଉଣୀ ମିଶିକି ତାଙ୍କର ପାଠପଢ଼ା, ତାଙ୍କର ରହଣି ସହଣି ଏସବୁ ଭଲସେ ଆଗକୁ ଚାଲିଲା। କିନ୍ତୁ ରାଧିକା ସବୁବେଳେ ତାଙ୍କ ସ୍କୁଲରେ କ'ଣ ହୁଏ ନା, ସ୍କୁଲରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହୁଏ। ଆପଣମାନେ ଜାଣିଥିବେ, ଯେତେବେଳେ ଛୋଟ ଥିବେ ଆପଣମାନଙ୍କୁ କମ୍ପିଟିସନ୍ରେ ଭାଗ ନେବା ପାଇଁକା ବହୁତ ଭଲ ଲାଗୁଥିବ। ରାଧିକାକୁ ମଧ୍ୟ କ'ଣ ହୁଏ ନା, କମ୍ପିଟିସନ୍ରେ ଭାଗ ନେବା ପାଇଁକା ବହୁତ ଭଲ ଲାଗେ। ଆଉ ରାଧିକା ବହୁତ ଭଲ ଡିବେଟ୍ କୁହେ। ତ ଯେତେବେଳେ ରାଧିକା ଭଲ ଡିବେଟ୍ କହୁଥିଲା, ସେତେବେଳେ ରାଧିକା ଭାବୁଥିଲା କି ହଁ, ମୁଁ ମଧ୍ୟ, ତା ମନରେ ନଥିଲା କି ମୁଁ ଫାଷ୍ଟ ହେବି, ମୁଁ ସେକେଣ୍ଡ ହେବି, ଏମିତି କିଛି ନଥିଲା। ତା ମନରେ ଥିଲା ମୁଁ କହିବି ଆଉ ମାନେ କିଛି ଶିଖିବି। ତ ତା ମନରେ ଗୋଟେ ଶିଖିବା ଆଶାଟା ଥିଲା ରାଧିକା ମନରେ। ତ ସେ ଯେତେବେଳେ ବି ସ୍କୁଲରେ ତାଙ୍କର ଡିବେଟ୍ କମ୍ପିଟିସନ୍ ହୁଏ, ରାଧିକା କ'ଣ କରେ ନା ପାର୍ଟିସିପେଟ୍ କରେ। ତ ଥରେ ତାଙ୍କ ସ୍କୁଲରେ କ'ଣ ହେଲା ନା, ଡିଷ୍ଟ୍ରିକ୍ଟ ଲେଭେଲର ଗୋଟେ ଡିବେଟ୍ କମ୍ପିଟିସନ୍ ହେଲା। ସେତେବେଳେ ରାଧିକା ଆସି ତାଙ୍କ ମାମାଙ୍କୁ କହିଲା, ମାମା, ଆଉ ଏମାନେ ସବୁ ଯାଉଛନ୍ତି ଡିବେଟ୍ କମ୍ପିଟିସନ୍ ପାଇଁକା, ମୁଁ ବି ଯିବି। ତା ମାମା କହିଲେ କି ସେମାନେ ବଡ଼ ଘର ଲୋକ, ବଡ଼ ଘର ଝିଅ, ତାଙ୍କେ ଡିବେଟ୍ କମ୍ପିଟିସନ୍ ଗଲେ ତାଙ୍କୁ ପ୍ରାଇଜ୍ ମିଳିବ, ସେମାନେ ଜିତିକି ଆସିବେ, ତୁ କାହିଁକି ଚୁଛାରେ ଯିବୁ? ସେମାନେ କେଲି କମେଣ୍ଟ କାଢ଼ିବେ ଯଦି ତୁ ସିଲେକ୍ଟ ନହେଲୁ। ତ ସିଏ ହଟିଲା, ହଟିକି ତା ବାବାଙ୍କୁ କହିଲା। ଯେତେବେଳେ ରାଧିକା ତା ବାବାଙ୍କୁ କହିଛନ୍ତି ଡିବେଟ୍ କମ୍ପିଟିସନ୍ ପାଇଁକା ସିଏ ଯିବେ, ତ ସେତେବେଳେ ତା ବାବା କ'ଣ କଲେ ନା, ତା ବାବା ନିଜେ ରାଧିକାଙ୍କୁ ଡିବେଟ୍ କମ୍ପିଟିସନ୍କୁ ନେଇକି ଗଲେ। ଆଉ ଆପଣ ବିଶ୍ୱାସ କରିବେନି, ସେଇ ଡିବେଟ୍ କମ୍ପିଟିସନ୍ରେ ଯେଉଁ ସବୁ ଟପ୍ ପିଲାମାନେ ଥିଲେ, ଡିବେଟ୍ ପାଇଁକା ପ୍ରିପେୟାର ହେଇକି ଯାଇଥିଲେ, ସେମାନେ ସମସ୍ତେ ଡିବେଟ୍ କହିଲେ। କିନ୍ତୁ ରାଧିକାଙ୍କ ଡିବେଟ୍ରେ କିଛି ମାନେ କିଛି ୟୁନିକ୍ ପଏଣ୍ଟସ୍ ଥିଲା, ଯାହାକି ଜଜ୍ମାନଙ୍କୁ ଭଲ ଲାଗିଥିଲା ଆଉ ସେମାନେ ରାଧିକାକୁ ଆପ୍ରିସିଏଟ୍ କରିଥିଲେ। ଆଉ ସିଏ ଡିଷ୍ଟ୍ରିକ୍ଟ ଲେଭେଲ୍ ଡିବେଟ୍ କମ୍ପିଟିସନ୍ରେ ଫାଷ୍ଟ ବି ହେଇଥିଲା। ସେଇ ଦିନଠୁ ରାଧିକାକୁ ତାଙ୍କ ସ୍କୁଲରେ ସମସ୍ତେ ଜାଣିଲେ, ଚିହ୍ନିଲେ। ସ୍କୁଲରେ ଗୋଟେ ପିଲା ଯେତେବେଳେ ଭଲ ପାଠ ପଢ଼େ, ତାକୁ ସମସ୍ତେ ଚିହ୍ନନ୍ତି, ଅଦରୱାଇଜ୍ ତା ପାଖରେ ଗୋଟେ ଭଲ କ୍ୱାଲିଟି ଥିଲେ ସମସ୍ତେ ତାକୁ ଚିହ୍ନନ୍ତି। ତ ରାଧିକା ଟ୍ୟୁସନ୍ ବି ଯାଏନି, କିଛି ବି କରେନି, ବଟ୍ ସିଏ ପଢ଼େ। ଏତେ ବି ଭଲ ପଢ଼େନି, ବଟ୍ ପଢ଼େ। କିନ୍ତୁ ସିଏ ସବୁବେଳେ କିଛି କିଛି କମ୍ପିଟିସନ୍ରେ ଟପ୍ କରିବାକୁ ଚେଷ୍ଟା କରେ। ତ ଇଏ ଥିଲା ରାଧିକାର ସ୍କୁଲ ଲେଭେଲର କଥା। ସିଏ ପାଠ ପଢ଼େ, ସାଙ୍ଗମାନଙ୍କ ସହିତ ରୁହେ, ଆଉ ତା'ର ପିଲାଦିନର ସାଙ୍ଗମାନେ ବି ତାକୁ ବହୁତ ପ୍ରକାରର ସପୋର୍ଟ କରନ୍ତି। କିଛି ନଟି ନଟି ସାଙ୍ଗ ଥାଆନ୍ତି ସ୍କୁଲରେ। ଆମେମାନେ ଯେତେବେଳେ ସ୍କୁଲ ଲାଇଫ୍ରେ ଯାଉ, କିଛି ଦୁଷ୍ଟ ସାଙ୍ଗ ଥାଆନ୍ତି, କିଛି ଭଲ ସାଙ୍ଗ ଥାଆନ୍ତି। ତ କିଛି ଭଲ ସାଙ୍ଗଙ୍କ ସହିତ କିଛି ଦୁଷ୍ଟ ସାଙ୍ଗଙ୍କଠୁ ବି ତାକୁ କିଛି ଶିଖିବାକୁ ମିଳିଥିଲା। ତ ଏଇଭଳି ସିଏ ସ୍କୁଲ ଲାଇଫ୍ ଗଲା। ତ ଆସ୍ତେ ଆସ୍ତେ ରାଧିକା କ'ଣ କରେ ନା, ଫିଫ୍ଥ କ୍ଲାସ୍ ସରିଲା, ସିକ୍ସ କ୍ଲାସ୍ ସରିଲା, ସେଭେନ୍, ତାର ME school ପର୍ଯ୍ୟନ୍ତ ସିଏ ପୁରା ଭଲସେ ପଢ଼ାପଢ଼ି କରିକି ପାସ୍ ହେଲା। ଯେତେବେଳେ ଏଇଟ୍ କ୍ଲାସ୍ ପଢ଼ିଲା, ତ ସେତେବେଳେ ରାଧିକାଙ୍କ ଗାଁରେ ଗୋଟେ ବଏଜ୍ ହାଇସ୍କୁଲ ଥିଲା ଆଉ ଗୋଟେ ଗର୍ଲସ ହାଇସ୍କୁଲ ଥିଲା। ତ ତାଙ୍କ ଘରେ କଥା ହେଲା କି ତା ଜେଜେମା ଯିଏ ଥିଲେ, ସିଏ କହିଲେ କି ଗର୍ଲସ ହାଇସ୍କୁଲରେ ପଢ଼େଇବୁ, କାରଣ ଇଏ ଝିଅ ପିଲାଟା, ମାଇ ପିଲାମାନଙ୍କ କଥା ଠିକ୍ ନାହିଁ। ଯଦି ଇଏ ବଏଜ୍ ହାଇସ୍କୁଲରେ ପଢ଼ୁଛି, କ'ଣ କଥା ଅଛି, କାଲି କେଉଁ ଟୋକା ସହିତ ଚଟର ମଟର ହେବ। ତ ଯେଉଁ ଆମ ସମାଜରେ ରୁହେନି କି ପୁଅ ଆଉ ଝିଅମାନଙ୍କୁ ନେଇକି ଯେଉଁ ସବୁ ମାନେ ଯେଉଁ ଭ୍ରାନ୍ତ ଧାରଣା ଗୁଡ଼ାକ ରହିଯାଇଛି, ତ ସେଇ ସବୁ ପାଇଁକା କ'ଣ କଲେ ନା, ଝିଅ ପିଲା ସ୍କୁଲରେ ରାଧିକାକୁ ପଢ଼ାଗଲା। ପାଠ ତ ପଢ଼ିବାର ଅଛି, ସିଏ ପୁଅ ପିଲା ସ୍କୁଲରେ ହେଉ କିମ୍ବା ଝିଅ ପିଲା ସ୍କୁଲରେ ହେଉ, ତାର ସେଥିରେ କିଛି ଫରକ ପଡ଼ୁନଥିଲା। ତ ସିଏ ଏଇଟ୍ କ୍ଲାସ୍ରେ ନାଁ ଲେଖିଲା। ଏଇଟ୍ କ୍ଲାସ୍ ସମୟରେ ତାର ଗୋଟିଏ ସାଙ୍ଗର ବର୍ଥଡ଼େ ହୋଇଥାଏ। ରାଧିକାକୁ ସେମାନେ ଇନଭାଇଟ୍ କରିଥାନ୍ତି ତା ସାଙ୍ଗର ବର୍ଥଡ଼େରେ। ତ ରାଧିକା ସେଠିକି ଯିବ ବୋଲିକା ତାଙ୍କ ମାଆଙ୍କୁ ପଇସା ମାଗିଥାଏ। ମା' କହିଥାଏ କି ଯଦି ତୁ ସବୁ ସାଙ୍ଗଙ୍କର ବର୍ଥଡ଼େରେ ଯିବୁ, କେତେ ପଇସା କେଉଁଠୁ ଆଣିବା ଆମେ ତୋତେ ଗିଫ୍ଟ ଦେବା ପାଇଁକା? ତ ସେତେବେଳେ ସମୟରେ ରାଧିକାକୁ ଟିକେ ଖରାପ ଲାଗିଥିଲା, କିନ୍ତୁ ତାଙ୍କ ବାବା ଯିଏ ଥିଲେ, ସେ ତାଙ୍କୁ ବହୁତ ସପୋର୍ଟ କରୁଥିଲେ। ଆଉ ରାଧିକା ଯେଉଁ ଘରେ ରହୁଥିଲେ, ସେଇ ଘରର ଯିଏ ଓନର୍ ଆଣ୍ଟି ଥିଲେ, ସେଇ ଆଣ୍ଟି ରାଧିକାକୁ ଝିଅ ଭଳିକା ମାନୁଥିଲେ। ତ ଯେତେବେଳେ ରାଧିକାକୁ ତାଙ୍କ ଘର ଲୋକଙ୍କର କିଛି ସପୋର୍ଟ ନ ମିଳେ, ସେତେବେଳେ ରାଧିକା କ'ଣ କରେ ନା, ଆଣ୍ଟିଙ୍କୁ ଖାଲି ଯାଇକି କହିଦିଏ, ଆଉ ଆଣ୍ଟି ତାକୁ ପୁରା ମାନେ ପୁରା ଗେଟଅପ୍ ଦେଇଦିଅନ୍ତି, ପୁରା ପ୍ରାଇଜ୍ ମାନେ ସରି, ଯାହା ଗିଫ୍ଟ ନେବାର ଅଛି ସାଙ୍ଗ ପାଇଁକା, ସେ ଗିଫ୍ଟ ବି ଦେଇଦିଅନ୍ତି। ତ ଏଇଭଳି ରାଧିକା ସମସ୍ତଙ୍କ ମନ ନେଇକି ଘରେ ଚାଲେ। ରାଧିକାର ଯେଉଁ ଆଉ ଦୁଇ ଭଉଣୀ ଥିଲେ ଆଉ ତା ଭାଇ, ତା ଭାଇଟା ଛୋଟ ହୋଇଥାଏ, ତ ତାକୁ କିଛି ଏତେଟା ଦରକାର ପଡ଼େନି। କିନ୍ତୁ ତାର ଯେତେବେଳେ ଦୁଇ ଭଉଣୀ ଅଛନ୍ତି, ଆପଣମାନେ ତ ଜାଣିଥିବେ, ଆପଣମାନେ ଫ୍ୟାମିଲିରେ ରହୁଥିବେ ମାନେ ଭଉଣୀ ଭଉଣୀ ଭିତରେ ଟିକେ ଟିକେ ଥଟ୍ଟା ମଜା ରୁହେ, ରାଗ ଅଭିମାନ ରୁହେ। ତ ସେମାନଙ୍କ ଭିତରେ ବି ସେମିତି ଥିଲା।
କିନ୍ତୁ ସେ ତିନି ଜଣ ସମସ୍ତେ ମିଳିମିଶିକି ଚଳୁଥିଲେ। ଯଦି ଘର ଭିତରେ ସେମାନେ ଝଗଡ଼ା କରୁଥାନ୍ତି, କିନ୍ତୁ ଯଦି ପଦାରେ ତାଙ୍କୁ କିଏ କ'ଣ କୁହେ, ତାହେଲେ ସେ ଛାଡ଼ନ୍ତି ନାହିଁ। ତ ଏଇଭଳି ତିନି ଭଉଣୀ, ବାପା ମା' ସମସ୍ତେ ଖୁସିରେ ଚଳୁଥିଲେ। ହଠାତ୍ ଦିନେ କ'ଣ ହେଲା, ଜାଣିବା ପାଇଁ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ମୁଁ ରାଧିକାର ଯେଉଁ ହଠାତ୍ ତା ଲାଇଫ୍ରେ କ'ଣ କ'ଣ ପରିବର୍ତ୍ତନ ଆସିଲା, ସେଇ ବିଷୟରେ ମୁଁ ଆପଣମାନଙ୍କୁ ନିହାତି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଦର୍ଶେଇବି। ତ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ କିଛି କିଛି ଷ୍ଟୋରି ଜାଣିପାରିଥିବେ। କିଛି ଆପଣଙ୍କୁ ଯଦି ଖରାପ ଲାଗିଛି ବା ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବି। ଯେହେତୁ ମୁଁ ମୋ ଘରେ ବନାଉଛି ଭିଡ଼ିଓ, ତ ପ୍ଲିଜ୍ ଆପଣମାନଙ୍କର ଯାହା ବି ଯଦି କିଛି ବି କମେଣ୍ଟସ୍ ରହିଛି, ଆପଣମାନେ କମେଣ୍ଟସ୍ ଜରିଆରେ ମୋତେ ସେୟାର କରିବେ। Thank you. ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆଜିର ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଶୀଘ୍ର ଶୀଘ୍ର ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଦେଖା ହେବ ଆଗାମୀ ଭିଡ଼ିଓରେ।